ମଦ ବିକ୍ରି ବିରୋଧରେ ମହିଳାଙ୍କ ଆନ୍ଦୋଳନ। ଦେଶୀ ମଦ ଭାଟି ଭାଙ୍ଗିଲେ ମହିଳା। ପୁରୀ ବ୍ରହ୍ମଗିରି ବ୍ଲକ ଅଧୀନସ୍ଥ ଗେଣ୍ଡାପଡ଼ା ଭୋଇସାହିରେ ଏ ଘଟଣା ଘଟିଛି। ଗତକାଲି ଦେଶୀ ମଦ ପିଇ ବିଲକା କୁଣ୍ଡା ଗାଁର ସହଦେବ ନାୟକଙ୍କର ମୃତ୍ୟୁ ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ଲୋକେ ମଦ ଭାଟି ଭାଙ୍ଗି ଦେଇଛନ୍ତି। ଦେଶୀ ମଦ ଭାଟି ହଟାଇବା ପାଇଁ ବାରମ୍ବାର ଦାବି କରିବା ପରେ ସୁଫଳ ନ ମିଳିବାରୁ ମହିଳାମାନେ ଏକତ୍ରିତ ହୋଇ ଆନ୍ଦୋଳନ କରିଥିଲେ। ମଦ ଭାଟି ଭାଙ୍ଗିବା ପରେ ଶହ ଶହ ଲିଟର ପୁଚ ଏବଂ ମଦ ତିଆରି ସାମଗ୍ରୀ ବି ପୋଡ଼ି ଦେଇଛନ୍ତି। ମଦ ଭାଟି ମାଲିକର ଗାଡ଼ିକୁ ବି ଲୋକେ ପୋଡ଼ି ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମଦ ଭାଟି ମାଲିକକୁ ଅଟକ ରଖି ପଚରାଉଚରା କରୁଛି।
ଆମରି ଗାଁର ଗୋଟେ ପୁଅଟେ ମରିଯାଇଛି, ସହଦେବ ନାୟକ ତାଙ୍କ ନାଁ। ତାର ଛୋଟ ଛୋଟ ଛୁଆ ଯୋଡ଼େ, ସିଏ ବୋହୂ, ତାର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ମାଟେ ସିଏ, ବାପ ଗୋଟେ ରୋଜଗାର କରିକି ନେଲେ ସେ ପିଲା ଚଳୁଥିଲେ। ବର୍ତ୍ତମାନ ସେ କେମିତି ଚଳିବେ? ତାଙ୍କୁ କିଏ ସହାୟତା ଦବ?